ଯାଉଛୁ ମାଛ ଧରିବା ପାଇଁ। କାଲି ରାତିଠାରୁ ମଟର ପଡ଼ିଥିଲା, ପାଣି ଶୁଖା ସରିଲାଣି। ଏବେ ଦେଖ କେତେ ଲୋକ ଯାଉଛୁ ମାଛ ଧରିବା ପାଇଁ। ଏଇ ଆମ ଧାନ ବି ଆଉଛି ମାଛ ଧରିବା ପାଇଁ। ଏଇ ଦେଖେଇବି ପହଞ୍ଚିଲେ। ଆମେ ଯାଉଛୁ ଏବେ ବିଲ ବାଟେ, ପହଞ୍ଚିଲେ ଦେଖେଇବି କେତେ ମାଛ, କେତେ ଲୋକ ମାଛ ସବୁ ଧରୁଛନ୍ତି। କେତେ ଲୋକ ଦେଖ, ଗଡ଼ିଆରେ ବି ଦେଖ କେତେ ଲୋକ, କେତେ ମାଛ ଧରୁଛନ୍ତି। କି ମାଛ, କେତେ ମାଛ ଦେଖ, କେତେ ଲୋକ। ହଁ, କେତେ ମାଛ ଗୋଟଉଛନ୍ତି। ପିଲୁ, ମାଛ ଧର। କେତେ ଲୋକ ମାଛ ଧରୁଛନ୍ତି ଦେଖ। ଗୋଟଉନ। ସିଏ ପୁରା ଦିଟା ହାତରେ ଦିଟା ଧରୁଛି, ଦିଟା ହାତରେ ଦିଟା ମାଛ ଧରିକି ଆଣୁଛି। କେତେ ବଡ ବଡ ମାଛ।
ମୁଁ ଧରୁଛି।
ଗୋଟା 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 ସବୁ ଚୁନା ମାଛ ଗୋଟା। ମୋ ଧନ ଗୋଟଉଛି। ଧନ କୋଉଠି କୋଉଠି?
ଭଲ କି ଧ।
କେତେ ମାଛ!
ଫୁଟା ନାହିଁ, ଫୁଟା ଥିଲେ ଏଇଠି ଦେଖେଇଥିଲେ ପାଇପ୍, ଏଇଥିରେ ସବୁ ପାଣି ପଳେଇଥାନ୍ତା।
ହଁ, ଫୁଟା ଅଛି ସାଇଡରେ। କାଦୁଅ। ହେଇ, ଏଇଠି ଗୋଟେ ଚୁନା ମାଛ। ପାଣି ସରିଗଲାଣି, ପାଣି ଆଉ କୋଉଠି ହବ? ଏ ଅଖାରେ ପୁରା ପାଣି ଶୁଖିଗଲା ନା। ଏଇ ଦେଖ ଟିକେ।
କଣ୍ଟିଆ ନା।
କିଛି ମାଛ ପାଉନି।
ଧ ଧ, ଏତେ ଗୁରା ପାଇଲୁଣି? ଏଇଠି ମାଛ, ଏଇଠି ଏଇ ମାଛ ମାନେ କେମିତି ପଡ଼ିଛନ୍ତି ଦେଖ। ମାଛ କେମିତି ପଡ଼ିଛି ଏଇଠୁ ନେ। ହେଇ
ମାଛ ନା।
ହେଇ ଦେଖିଲୁ। ସିଏ ପୁରା ମୁଣ୍ଡ ଲାଗିଛି, ଦେଖ ତ କେମିତି ଧରୁଛି। ହେଇଲୋ, କେଡ଼େଟା ଧରିଲା। ଟିକେ ଦିଅନ୍ତି ଦେଖ। ଏଇଠିକା ଏଇଠିକା ଆସେ। ପଳେଇଲେ ପଳେଇଲେ। ପୋକ, ଏଇ ମାଛ ପୋକ ଧରିଛୁ ଧରିଛୁ। ଆଉ କହୁଛୁ ପୋକ। ମାଛ ଦିଦି, ମୁଁ ପାଇଲି ଗୋଟେ ମାଛ।
ଭଲ କରିଛୁ। ଆଉ ଧ, ଆଉ ଧ।
ଆଉ କାଇଁ?
ଯାଉନୁ, ଗଡ଼ିଆ ଭିତରେ ଧରିବୁ।
ଗଡ଼ିଆ ଭିତରେ ଏତେ ପଙ୍କରେ ପଶି ବାହାରି ପାରିବୁ ଆଉ?
ମୋ ମା କେମିତି ମାଛ ଧରୁଛି।
ମୁଁ ଗୋଟେ ପାଇଛି।
ଗୋଟେ ପାଇଲୁ, କେତେ ବଡ଼ କଥା। ଏ ସେଇଠି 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 ବଟା ବଟା, ଏଇଠି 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 ଏଇଠି।
ଭଲ ଭଲ ହଉଛି।
ଏଇଠି ଏଇଠି, ହଁ, ସେଇ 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 କୁଆଡ଼େ ଗଲା ବଟା? ଆଗକୁ।
ପଳେଇଛି ବୋଧେ। ଏଇ ଅଛି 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 ଅଛି, ଧର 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 ଧର।
ମୁଁ ଧଇଲି।
ହଁ, ମା ଧରିକି ଗଲା, ମୁଁ ଧଇଲି।
ହେଇ, ଧଇଲି।
ମାଛ ଧଇଲି, ଯାହା ହଉ। ଏତେବେଳେ ତ ଗୋଟେ ଧଇଲି ନା। ଧରୁଛୁ ନା ମାଛ ଛାଡ଼ି ଦଉଛୁ?
ଧଇଲି। କେଡ଼େ କେଡ଼େ ମାଛ!
ରଖିଦେ, ରଖିଦେ, ରଖିଦେ।
ମା ଟୁଙ୍ଗୁରି ଟୁଙ୍ଗୁରିକୁ ଗୋଟଉଛି।
ହେଇ, ଉପରେ ପଇଲା।
ଦେଖିଲୁ କେତେ ଟୁଙ୍ଗୁରି ଟୁଙ୍ଗୁରିଟା ଦେଲା। ହଁ, ଧର ଧର, ସେ ଶୁଖି ଯାଉଛନ୍ତି।
ଏଇଥିରେ ଆସିବେ, ଏଇ ପାଣିରେ। ଚୁଙ୍ଗୁଡ଼ି ମୁଁ ଦିଟା ଧରିଛି, ଛୋଟିଆ ଛୋଟିଆ ଛୋଟିଆ, ଟିକେ ଟିକେ ଚୁଙ୍ଗୁଡ଼ି ବା।
କେତେ ଦେଖ, ମାଛ କେତେ ଦେଖ।
କେଡ଼େଟା ମାଛ ଧରିଦେଲେ। ଏ ମୋ ମାଛ ଗୋଟେ ଧରିଥିଲି, ପଡ଼ିଗଲା ରେ। ଏଇଠି ଏଇଠି ଏଇଠି। ଧରିଛି ଧରିଛି ଧରିଛି।
ଧରିଛି।
କ'ଣ ଠିଆ ହେଇଗଲୁ? ଆଉ ମାଛ ଧରିବୁନୁ?
ମାଛ ନାହାନ୍ତି, ପୋକ ବାହାରୁଛନ୍ତି।
ପୋକକୁ ବି ନେଇଯା। ମାଛ ସାଙ୍ଗେ ଆଇଛନ୍ତି ସେମାନେ ବି ମାଛ।
ହଁ, ନେଇଛି, ତୁ ଭାଜିକି ଖାଇବା।
ଚାଲ ଯା ଭିତରକୁ।
କେତେ ଲୋକ ଧରୁଛନ୍ତି ସବୁ ମାଛ।
ସେଇ ସେଥି ପାଣି ରହିଗଲା, ସେଇଥିପାଇଁ ଭଲ ମାଛ ସେଠି।
ଫୋନ୍ ଆଉଛି କାହାର ବା? କୁନା କାହା ଫୋନ୍ ସେଇଟା?
ସେ ଡଳ କାଟୁଛନ୍ତି ମାଛ।
କୁନୁ ମନୁ ସେ ରାଗି କଣ ହଉଛି? ଭଲ ହେଇକି ଆଣ, ମାଛ ଡେଇଁ ପଡ଼ିବେ।
ତିନିଟା ଶେଉଳ ଧରିଲି, ତିନିଟା ଦାନ୍ତ କାମୁଡି ଖଣ୍ଡିଆ କରିଦେଲେ ମାତ।
ମୁଁ ଢାଳିବିନି।
ଆଉ ତ ମାଛ ଅଛି, ଦେଖାଯାଉନି।
ଶେଉଳ ଅଲଗା, ଫଳି ଅଲଗା।
ମାମୁଁ କଣ ବିଲରେ ପଇଲା?
ଏଇ ତ ଫଳି ଗୋଟେ ଜାଗାରେ।
ବସ୍ତାରେ କୋଉଠି ହେଇଛି? କାଦୁଅ ହବ ଏଇଠି।
ତମେ ଏখানে ଯୁକ୍ତି କରୁଛ ବା ନାଇଁ? ଏତେ ବ୍ୟସ୍ତ ହେଉଛ କାହିଁକି? ଖାଲି କୁନୁ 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 ହଉଛ।
ଘରକୁ ଏବେ ଯାଉଛୁ ମାଛ ନେଇକି। ହେଇ ବସ୍ତାରେ ମାଛ ଅଧା ହେଇଛି ଆମର। ଆମେ।